ଆଇନ ଶୃଙ୍ଖଳା ପୁରାପୁରି ଭାର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଦେଖନ୍ତୁ, ସେ ବେବିନାଠୁ ଆରମ୍ଭ କରି ନବ ଦାସ ପର୍ଯ୍ୟନ୍ତ ଗୋଟେ ପାୱାରଫୁଲ ମନ୍ତ୍ରୀ, ଯିଏକି ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ଗୃହମନ୍ତ୍ରୀର ଦାୟିତ୍ୱ, ତାପରେ ବି ପାଖାପାଖି ମାସେ ହେଲାଣି ଏପର୍ଯ୍ୟନ୍ତ ତଦନ୍ତର ଠିକ ସଠିକ ହେଇପାରୁନି। ଆମେ ଚାହୁଁଛୁ ଆର ସିବିଆଇ ତଦନ୍ତ ନିହାତି ଆବଶ୍ୟକ। କ୍ରାଇମବ୍ରାଞ୍ଚ ଏମିତି ଗଠନ ହେବ, ତାଙ୍କୁ ସେମିତି ନିର୍ଦ୍ଦୋଷ ସେମାନେ ଖଲାସ ହେଇକି ଯିବେ। ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଲାଣି। ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଇନ ଶୃଙ୍ଖଳା ପୁରାପୁରି ଦାଣ୍ଡରେ ଗଡୁଛି।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଦାବି କରିଛନ୍ତି ଏବଂ ରାଜରାସ୍ତା ଉପରେ ସମସ୍ତେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନରେ ମଧ୍ୟ ସାମିଲ ହେଇଛନ୍ତି, ସମସ୍ତ ବରିଷ୍ଠ ନେତୃବୃନ୍ଦ ସାମିଲ ହେଇଛନ୍ତି ଏବଂ ରାସ୍ତା ଉପରେ ଗାଡ଼ି ମଧ୍ୟ ଅଟକିକି ରହିଛି। ଆଉ ୟାର ଭିତରେ ପୋଲିସ ଯେଉଁମାନେ ଅଛନ୍ତି ସେମାନେ ବୁଝାସୁଝା କଲା ପରେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ରାସ୍ତା ପୁରା ଜାମ୍ ରହିଛି ଏବଂ ପୁରା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦାବି କରାଯାଉଛି ଯେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଭଳି ପରିସ୍ଥିତିରେ ଯେଉଁମାନେ ମହିଳା କର୍ମୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି।
ଏଠି ବେଆଇନ ଯୋଉ ଚାଲିଛି ସବୁ, ପୋଲିସ ମାନେ ଆସିକି ମନ୍ତ୍ରୀଙ୍କୁ ହତ୍ୟା କରୁଛନ୍ତି ଆଉ କିଛି ଆଇନ ଠିକ ସେ ଚାଲୁନି। ଓଡ଼ିଶା ସରକାରରେ ଆମର ସବୁତିକ ସବୁ ଶାସନ ଆଇନ ବିରୋଧରେ ସବୁ କାମ ହଉଛି। ସେଥିପାଇଁ ଆମର ଦାବି ଆଜି ନବ ଦାସଙ୍କ ହତ୍ୟାକାରୀକି ଗିରଫ କରିକି ସଠିକ କାରଣ ସିବିଆଇ କି ଦିଆଯାଉ କେସ୍ଟା। ତାପରେ
ଆପଣମାନେ ଦାବି ରଖିଛନ୍ତି, କିନ୍ତୁ ସରକାର ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି।
ଦେଖନ୍ତୁ, ଆମର ଯେଉଁଭଳି ଭାବରେ ଅରାଜକତା ସମାଜରେ ଚାଲିଛି, ରାଜ୍ୟରେ ଚାଲିଛି, ତାରି ବିରୋଧରେ ହିଁ ଆମେ ଆନ୍ଦୋଳନ କରୁଛୁ। ଆଜି ରାଜରାସ୍ତାକୁ ଆଜି ଓହ୍ଲେଇଛୁ ଆମେ। ବିଗତ ଦିନରେ ଆମେ ପରୀ, ପିହୁ, କୁନ୍ଦୁଲି ପୀଡ଼ିତାରୁ ଆରମ୍ଭ କରିକି ଆପଣ ବିଗତ ଦିନରେ ଇତିହାସକୁ ଆପଣମାନେ ଦେଖିଛନ୍ତି କୋଉଭଳି ଭାବରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ନାଁରେ ତଦନ୍ତ କରିକି ଏହାକୁ ସବୁ ମାନେ ହଡ଼ପେଇକି ଚାଲିଛି। ନବ ଦାସର ଯୋଉଭଳି ହତ୍ୟା କରିଛି, ନବ ଦାସକୁ ପୋଲିସ ଦ୍ୱାରା ହତ୍ୟା କରେଇକି ତାକୁ ପାଗଳ ସଜେଇକି, ପୋଲିସକୁ ପାଗଳ ସଜେଇକି ଆଜି ତାକୁ 15 ଦିନ ହେଇଗଲାଣି ତାକୁ ଆରେଷ୍ଟ କରିକି ରଖିକି ବର୍ତ୍ତମାନ ସୁଦ୍ଧା ରାଜ୍ୟବାସୀଙ୍କୁ ତାର ତଦନ୍ତ କରିକି ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଚାହୁଁଛୁ ୟାର ସିବିଆଇ ଦାବି ହଉ, ନହେଲେ ୟା ପ୍ରତିବାଦରେ ଆମେ ଏଇଭଳି ରାଜରାସ୍ତାରେ ଓହ୍ଲେଇବୁ। ଯୋଉ ପର୍ଯ୍ୟନ୍ତ ଏହାର ନ୍ୟାୟ ମିଳିନି ଆମେ ସେ ପର୍ଯ୍ୟନ୍ତ ଲଢେଇ କରିବୁ।
ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ସମସ୍ତ ବିଜେପି କର୍ମୀ, ମହିଳା ମୋର୍ଚ୍ଚା ଏବଂ ଯେଉଁମାନେ ଅଛନ୍ତି ଅନ୍ୟ ନେତୃବୃନ୍ଦମାନେ ରାଜରାସ୍ତାକୁ ତ ଓହ୍ଲାଇଛନ୍ତି, କିନ୍ତୁ ଏହାର ପରିଣାମ କ'ଣ ହେଉଛି ଏବଂ ଏ ଦାବି, ଏ ଆନ୍ଦୋଳନ ନବ ଦାସ ହତ୍ୟାକାଣ୍ଡ ହେଉ ବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ପରିବର୍ତ୍ତନ ପାଇଁ କେତେ ଦୂର ସହାୟକ ହେଉଛି ତାକୁ ରହିଲା ଅପେକ୍ଷା। ଆଉ ଏବେ ସମସ୍ତ କର୍ମୀମାନଙ୍କୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଅଛନ୍ତି ଏବଂ ମହିଳା ମୋର୍ଚ୍ଚାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି ଏବଂ ସେମାନଙ୍କୁ ନେଉଛି। ତ ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଦଳର ଏବଂ ରାଜ୍ୟ ସରକାରଙ୍କ ଉପରେ ଏହାର କ'ଣ ପ୍ରଭାବ ପଡୁଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।